ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ଲାଷ୍ଟ ଖୁଦୁରୁକୁଣୀ ଆଜି। ତ ଏଇଠି ଦେଖନ୍ତୁ, ସାର୍ଙ୍କୁ ଟିକେ ପୋଛାପୋଛି କରିଦେଇଛି, ଗାଧେଇନି ତ ପୋଛାପୋଛି କରିକି ଏଇଠିକି ଆଣିକି ଶୁଆଇଛି। ତାପରେ ଛାତ ଉପରକୁ ପଳେଇ ଆସିଲି। ଆକ୍ଚୁଆଲି ପୁଅ ଦେହ ଖରାପ ହେଲା ମାନେ ସେଥିରେ ମୁଣ୍ଡ ଫୁଣ୍ଡ କିଛି କାମ କରୁନି, କିଛି ଭଲ ଲାଗୁନି। ତ ଏଇଟା ଦେଖନ୍ତୁ, ଏଇ ପ୍ଲାଣ୍ଟଟା ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଧୀରେ ଧୀରେ ଏଇଟା ବଢ଼ୁଛି ଆଉ ଆରେ ଫୁଲ ଫୁଟିନି, ଫୁଲ ଫୁଟିଲେ ଆପଣମାନଙ୍କୁ ଦେଖେଇବି। ତ ଯେହେତୁ ମାନେ ରାତି ଅନିଦ୍ରା, ରାତି ସାରା ଶୋଇବା ନାହିଁ, ଠିକ୍ ନାହିଁ। ସକାଳକୁ ଆକ୍ଚୁଆଲି ବ୍ରେକଫାଷ୍ଟ ବନେଇବା ପାଇଁ ବି ଇଏ ହେଉନି। ତ ସେଥିପାଇଁ ହଜବେଣ୍ଡ ଯାଇ ବ୍ରେକଫାଷ୍ଟ ବନେଇ ଆସିଲେ, ଇଡ଼ଲି, ବରା, ସିଙ୍ଗଡ଼ା, ମାନେ ବରା, ଆଳୁଚପ ସେମାନେ ନେଇକି ଆସିଥିଲେ। ଆଉ ସେୟାକୁ ସମସ୍ତେ ବ୍ରେକଫାଷ୍ଟରେ ଖାଇଲେ। ଭାରି ଟାୟାର୍ଡ଼ ଲାଗୁଛି, ମାନେ ନ ଶୋଇକି ରାତି ନିଦ୍ରା ହେଲା ବେଳକୁ ବହୁତ ଟାୟାର୍ଡ଼ ଲାଗୁଛି। ତ ବାବା ମାଆଙ୍କୁ ବି ଆଜି ଗାଁକୁ ଯିବାର ଅଛି ଆଉ ଗାଡ଼ି ପଳେଇ ଆସିଲାଣି, ବାବା ମା' ବାହାରିଲେଣି ଯିବା ପାଇଁ। ଆଜି ଆମର ଅଜାଙ୍କର ଶ୍ରାଦ୍ଧ ଅଛି। ବାବା ମାମା ଯିବାର ଥିଲା ଫ୍ରାଇଡ଼େ, କିନ୍ତୁ ଯେହେତୁ ସ୍ୱସ୍ତିକର ଦେହ ଖରାପ ହେଲା, ସେଥିପାଇଁ ବାବା ମାମା ଗଲେନି। ଆଜି ଖାଲି ଯାଇକି ବୁଲିକି ପଳେଇ ଆସିବେ। ତ ବାବା ପଳେଇଲେଣି, ମାମା ଏଇଠି ରେଡ଼ି ହେଇକି ଯାଉଛନ୍ତି, ମୋତେ ବାଏ କରୁଛନ୍ତି। ଦେନ୍ ମୁଁ ପଳେଇ ଆସିଲି ଆଳୁ ଚପ୍ କରିବା ପାଇଁ, କାହିଁକିନା ମର୍ଣ୍ଣିଂରେ ବ୍ରେକଫାଷ୍ଟରେ ଆଳୁ ଚପ୍ ଆସିଥିଲା। ଆଉ ସ୍ୱସ୍ତିକ କହିଲା କି ମୋତେ ଆଳୁ ଚପ୍ ଦିଅ, ସେ ତ କିଛି ଖାଉନି। ଆଉ ସେ କହିଲା କି ମୋତେ ଆଳୁ ଚପ୍ ଦିଅ, କିନ୍ତୁ ବାହାର ଜିନିଷ ଯେହେତୁ ଆମେ ତାକୁ ଦେଉନା, ତ ସେଥିପାଇଁ ମୁଁ ଆଳୁ ଚପ୍ଟା ତାକୁ କହିଦେଲି କି ମୁଁ ବନେଇକି ଇଏ କରିବି। କିନ୍ତୁ ଆକ୍ଚୁଆଲି ମାନେ କ'ଣ ହେଲା ନା, ତାର ଯେଉଁ ଗୋଳାଟା ବହୁତ ଅଧିକ ହେଇଗଲା, କ'ଣ କରିବି, ତ ଏମିତି କରିଦେଲି। ସେଥିପାଇଁ ସେ ଚେପା ଚେପା ହେଇଗଲା ଆଉ ତା ସାଇଡ଼୍ ଗୁଡ଼ା ବେଶୀ ବାହାରିଗଲା। ହଁ, ମୋ ପୁଅକୁ ବିଲକୁଲ ଆଳୁଚପ ବୋଲି ଭାବିବନି, ଦେଖାଯାଉ, ଖାଇବା ବି ଭଲ କଥା। ଦେନ୍ ମୋର ଗୋଟେ ପାର୍ସଲ୍ ପଳେଇ ଆସିଲା, ଗୋଟେ ଫ୍ଲିପକାର୍ଟରୁ ଗୋଟେ ଗାଉନ୍ ମଗେଇଥିଲି। ତ ଏଇଟା ଦେଖନ୍ତୁ, ଏଇଟା ଆରାଉଣ୍ଡ 1600, 1500 ସମଥିଙ୍ଗ ଆସିଥିଲା। ଦେଖନ୍ତୁ, ତାର ଫ୍ରଣ୍ଟଟା ଏମିତି ନେଟ୍ରୁ ଟିକେ ଟିକେ ରହୁଛି, ଆଉ ତାର ହାତଟା ବି ବଟ୍ ବହୁତ ସ୍ମୁଥ୍ କପଡ଼ା, ବହୁତ ହି ବଢ଼ିଆ। ରେଟିଂ ବି ବହୁତ ଭଲ ଦେବି, କାରଣ ବହୁତ ଭଲ ଲାଗୁଛି, ମାନେ ପିନ୍ଧିବା ପାଇଁ ବି ବହୁତ ସ୍ମୁଥ୍ ଲାଗିବ। ଆପଣଙ୍କୁ ଯଦି ଭଲ ଲାଗୁଛି ତ ନିହାତି ଭାବେ ଅର୍ଡ଼ର କରନ୍ତୁ। ତ ଏଇଠି ଦେଖନ୍ତୁ, ଟିକେ ତାକୁ ଭଲ ଲାଗିଛି। ଆଉ ମୋ ପୁଅ ଦେହ ଖରାପ ହେଲା ମାନେ ତାର ଟୟ ଦରକାର। ତ ସକାଳଠାରୁ ଟିଭି ହିଁ ଲାଗିଛି। ଆଉ ଦେଖନ୍ତୁ କ'ଣ ସେ ହେଉଛି। ଏଇଟା ପୁଣି ଖଣ୍ଡା ଆସିଲା ଆଜି ଗୋଟେ। ସନ୍ଧ୍ୟାବେଳକୁ ମମି ବାପା ଆସିଲେ ତାକୁ ଦେଖିବା ପାଇଁ, କାରଣ ତା ଦେହ ଭଲ ନାହିଁ ବୋଲି। ଆଉ ସେ ଏତେ ଏକ୍ସାଇଟେଡ଼୍, କେତେବେଳେ ଅଜା ଆଈ ଆସିବେ ବୋଲି ମୋତେ ମାନେ 50 ଥର ପଚାରି ସାରିଲେଣି, ଅଜା ଆଈ ଆସିବେ ନା ନାହିଁ, ଆସିବେ ନାହିଁ, କେତେବେଳେ ଆସିବେ। ଆକ୍ଚୁଆଲି ତାର ଗୋଟିଏ ମୋଟିଭ୍, ସେ ହେଲା ଅଜାଙ୍କର ନହେଲେ ଆଈଙ୍କର ଫୋନ୍ ନେଇ ଦେଖିବ, ବାସ୍ ସେତିକି। ତେଣୁ ତାର ସେଇଥିପାଇଁ ମୁଁ କେତେବେଳେ ଆସିବେ ବୋଲି ସେ ପୁରା ଇଏ। ସେମିତିରେ ବି ବାପା ମମିଙ୍କର ବି ଦେହ ଭଲ ରହୁନି, ତେଣୁ ଯେହେତୁ ଆର ଦେହ ଭଲ ନାହିଁ, ତାକୁ ଟିକେ ଦେଖିବା ପାଇଁ ଆସିଛନ୍ତି। ତ ଏଇଠି ମମି ଭାଇ କଲ୍ କରିଛି। ତାପରେ ଏଇଠି ଦେଖନ୍ତୁ, ମମି ବାପା ଆଣିଥିଲେ ଛଣାଛଣି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମମି ଏମିତିକା ଆଣିଛି, ଯେଉଁଟାକି ଏତେ କୁନି କୁନି। ସବୁଠୁ ମୋତେ ତା'ର ବେଷ୍ଟ ଦେଖାହେଉଛି ମାନେ ସିଙ୍ଗଡ଼ା କେମିତି ସେ କରିଛନ୍ତି ସେ ଭାବୁଛି।
ବହୁତ ବଢ଼ିଆ ଦେଖାଯାଉଛି, ବଢ଼ିଆ ଲାଗୁଛି। ମମି ଏଇଟା ସବୁବେଳେ ଗାଙ୍ଗୁରାମରୁ ନେଇକି ଆସେ, ବଟ୍ ଏଇଟା ଦେଖିବାକୁ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି, ବହୁତ କୁନି କୁନି। ତ ବାବା ମାମା ଯେହେତୁ ନାହାନ୍ତି, ତ ଆମେ ନେଲୁ ସମସ୍ତେ ଖାଇବା ପାଇଁ। ତ ଏଠି ମମି ପୁଅ ସହିତ କଥା ହେଉଥିଲା। ଦେନ୍ ଏଇନେ ଆସିଗଲେ, ପହଞ୍ଚିଗଲେ ବାବା ମାମା। ତାପରେ ଏଇଠି ବସିଛନ୍ତି ମମି ଆଉ ମାମା, ଆଉ ସେଠି ବାବା ଆଉ ବାପା ତାଙ୍କର କଥା ଚାଲିଛି। ତ ଏବେ ଟାଇମ୍ ହେଇଗଲାଣି ପାଖାପାଖି 8:30, 9ଟା। ଆଉ ମମିରେ ବାହାରିଲେଣି, ତ ମମିକି ଆମେ ଛାଡ଼ିବାକୁ ଯାଉଛୁ। ମମି ଟିକେ ମନ ଦୁଃଖ ହେଲା, କାହିଁକିନା ସ୍ୱସ୍ତିକ ବାହାରିଲା ବେଳକୁ ସ୍ୱସ୍ତିକ ଟିକେ ମନ ଦୁଃଖ କଲା। ସେ ଆଈର ମୋବାଇଲଟା ଦେଖୁଥିଲା, ଆଉ ଯେମିତି ଆଈ ତାର ବାହାରିଲା, ତାର ଟିକେ ମନ ଦୁଃଖ ହେଲା। ତ ବାବା ବି କହିଲେ ଯିବେ ଛାଡ଼ିବା ପାଇଁ, ତ ହଜବେଣ୍ଡ ଗଲେ, ତେଣୁ ବାବା ବି ଗଲେ। ଆଉ ମୁଁ ସେମାନଙ୍କୁ ଟାଟା କରିକି ଆସିଲି। ଆମେ ସେମାନେ ଚାଲିଲେ ଏବେ। ହଁ, ମୁଁ ଏମାନଙ୍କୁ ଟାଟା କରିଦେଇକି ଛାତ ମାନେ ଉପରକୁ ପଳେଇ ଆସିଲି। ଆଉ ଏଇଠି ଦେଖନ୍ତୁ, ଗୋଟେ ପିଲାକୁ ମାନେ ଛତାଟା ବାବା ମା ଗାଁକୁ ନେଇକି ଯାଇଥିଲେ, ତାର ହାତରେ ପଡ଼ିଗଲା, କେମିତି ତା ଭିତରେ ବସିଛି। ଆଉ ତାକୁ ପଚାରିଲେ କ'ଣ ପାଇଁ ଛତା ତଳେ, ନା ମଶା ହେଉଛନ୍ତି ବୋଲି ସେ ଛତା ତଳେ ବସିଛି। ଛତା ଗୋଟେ ତଳେ ବସିଲେ ମଶା କାମୁଡ଼ିବନି। ମାନେ ଏମିତିକା ବିକୃତ ବୁଦ୍ଧି କେଉଁଠି ଆସୁଛି ତା ମୁଣ୍ଡକୁ କେଜାଣି। ଆଉ ସେ ଗୋଟେ ଛତା ବି ପାଗଳ, ମାନେ ଛତା ଦେଖିଲା ମାନେ ତାକୁ ଏମିତି ହିଁ କରି କରି ଭାଙ୍ଗିଦେବ। ମାନେ ମୋର ବି ରିସେଣ୍ଟ ମାନେ ଛତା ଭାଙ୍ଗି ଦେଇଥିଲା ଦୁଇଟା, ଆଉ ଏବେ ଏଇ ଛତା ତା ହାତରେ ପଡ଼ିଯାଇଛି। ଦେଖନ୍ତୁ କେମିତି ହେଉଛି। ଯାହା ବି ହଉ, ଦୁଷ୍ଟ ହଉ, ଭଲରେ ଥାଉ। ସେ ବିଲକୁଲ ଖେଳୁନଥିଲା, କିଛି କରୁନଥିଲା, ତ ଯାହା ବି ହଉ ତାକୁ ଟିକେ ବେଟର୍ ଲାଗୁଛି, ସେଥିପାଇଁ ଖେଳୁଛି। ତ ଆଜିର ବ୍ଲଗ୍ଟି ଏଇଠି ସରିଛି, ରହୁଛି, ଧନ୍ୟବାଦ।